ନୟାଗଡ଼ ରାଜ୍ୟ ଦକ୍ଷିଣରେ ଘୁମୁସର ରାଜ୍ୟ ଅବସ୍ଥିତ। ଘୁମୁସର ରାଜାମାନେ ଭଞ୍ଜ ରାଜା ନାମରେ ପରିଚିତ। ଏହି ରାଜ୍ୟର ପ୍ରତ୍ୟେକ ରାଜା ଭଞ୍ଜ ସଂଜ୍ଞା ଧାରଣ କରିଥିଲେ। ଘୁମୁସର ରାଜାମାନଙ୍କର ରାଜଧାନୀ କୁଲାଡ଼ଠାରେ ଅବସ୍ଥିତ ଥିଲା। ଏହାକୁ କୁଲାଡ଼ଗଡ଼ କୁହାଯାଏ। ଘୁମୁସର ଭଞ୍ଜ ବଂଶାବଳୀରେ ନିମ୍ନ ରାଜାମାନଙ୍କର ନାମୋଲ୍ଲେଖ ରହିଛି। ରଘୁନାଥ ଭଞ୍ଜ 832ରୁ 852, ଅର୍ଜୁନ ଭଞ୍ଜ, କେଶବ ଭଞ୍ଜ, ବନମାଳୀ ଭଞ୍ଜ, ଗୋପାଳ ଭଞ୍ଜ, ଗୋବିନ୍ଦ ଭଞ୍ଜ, ଜଗନ୍ନାଥ ଭଞ୍ଜ, ହରିକୃଷ୍ଣ ଭଞ୍ଜ, ଗୋକୁଳ ଭଞ୍ଜ, ଗୌରହରି ଭଞ୍ଜ, କୃଷ୍ଣ ଭଞ୍ଜ, ନୃସିଂହ ଭଞ୍ଜ, ବଳଭଦ୍ର ଭଞ୍ଜ, ମୁକୁନ୍ଦ ଭଞ୍ଜ, ମଧୁସୂଦନ ଭଞ୍ଜ, ନାରାୟଣ ଭଞ୍ଜ, ହରିଧର ଭଞ୍ଜ, ନରହରି ଭଞ୍ଜ, ଜଗନ୍ନାଥ ଭଞ୍ଜ, ମତ୍ତହସ୍ତି ଭଞ୍ଜ, ପୁରୁଷୋତ୍ତମ ଭଞ୍ଜ, ପ୍ରତାପ ଭଞ୍ଜ, ଚକ୍ରଧର ଭଞ୍ଜ, ହରିଶରଣ ଭଞ୍ଜ, କପିଳ ଭଞ୍ଜ, ଶ୍ରୀଧର ଭଞ୍ଜ, ରାମଚନ୍ଦ୍ର ଭଞ୍ଜ, ଲକ୍ଷ୍ମଣ ଭଞ୍ଜ, ତ୍ରିଲୋଚନ ଭଞ୍ଜ, ହରିସେବକ ଭଞ୍ଜ, ଗଦାଧର ଭଞ୍ଜ, ଦୟାନିଧି ଭଞ୍ଜ, ଗିରିଧର ଭଞ୍ଜ, କୃପାସିନ୍ଧୁ ଭଞ୍ଜ, ପଦ୍ମନାଭ ଭଞ୍ଜ, ମାଧବ ଭଞ୍ଜ, କମଳଲୋଚନ ଭଞ୍ଜ, ହରିହର ଭଞ୍ଜ, ପାତଳି ଗୋପୀନାଥ ଭଞ୍ଜ, ଦେବେନ୍ଦ୍ର ଭଞ୍ଜ, ହୃଷିକେଶ ଭଞ୍ଜ, ପୀତାମ୍ବର ଭଞ୍ଜ, ନଳିନାକ୍ଷ ଭଞ୍ଜ, ତ୍ରିବିକ୍ରମ ଭଞ୍ଜ, ଗୋବିନ୍ଦ ଭଞ୍ଜ, ଗଜେନ୍ଦ୍ର ଭଞ୍ଜ, ଗୋପାଳ ଭଞ୍ଜ, ବନମାଳୀ ଭଞ୍ଜ, ଗୋପୀନାଥ ଭଞ୍ଜ, ପ୍ରତାପ ଧନଞ୍ଜୟ ଭଞ୍ଜ, ଗୋବିନ୍ଦ ଭଞ୍ଜ, ଗଙ୍ଗାଧର ଭଞ୍ଜ, ଶତ୍ରୁଞ୍ଜୟ ଭଞ୍ଜ, ରଣ ଭଞ୍ଜ, ନୀଳକଣ୍ଠ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଘନ ଭଞ୍ଜ, କୃଷ୍ଣ ଭଞ୍ଜ, ଲକ୍ଷ୍ମଣ ଭଞ୍ଜ, ତ୍ରିବିକ୍ରମ ଭଞ୍ଜ, ଶ୍ରୀକର ଭଞ୍ଜ, ଧନଞ୍ଜୟ ଭଞ୍ଜ, ବ୍ରଜରାଜ ଭଞ୍ଜ। ନୟାଗଡ଼ ଓ ଘୁମୁସର ରାଜ୍ୟ ମଧ୍ୟରେ ବୈବାହିକ ସମ୍ପର୍କ ସ୍ଥାପିତ ହୋଇଥିଲା। ଘୁମୁସର ରାଜା ପ୍ରତାପ ଧନଞ୍ଜୟ ଭଞ୍ଜ ନୟାଗଡ଼ ରାଜା ରାମଚନ୍ଦ୍ର ସିଂହ ମାନ୍ଧାତାଙ୍କ କନ୍ୟା ମଣ୍ଡାଦେବୀଙ୍କୁ ବିବାହ କରିଥିଲେ। ମଣ୍ଡାଦେବୀ ରାଜା ନୀଳକଣ୍ଠ ଭଞ୍ଜଙ୍କୁ ଜନ୍ମ ଦେଇଥିଲେ। ତେଣୁ ନୀଳକଣ୍ଠ ଭଞ୍ଜଙ୍କର ଅଜା ହେଉଛନ୍ତି ନୟାଗଡ଼ ରାଜା ରାମଚନ୍ଦ୍ର ସିଂହ ମାନ୍ଧାତା ଏବଂ ମାମୁଁ ହେଉଛନ୍ତି ଚନ୍ଦ୍ରଶେଖର ସିଂହ ମାନ୍ଧାତା। ସେତେବେଳେ ଭଞ୍ଜବଂଶରେ ଉତ୍ତରାଧିକାର ଘେନି ବହୁ ନାରକୀୟ କାଣ୍ଡ ଘଟିଥିବାର ଜନଶ୍ରୁତି ରହିଛି। ଧନଞ୍ଜୟ ଭଞ୍ଜଙ୍କର ଏକାଧିକ ରାଣୀ ଥିଲେ। ମାତ୍ର ତାଙ୍କର ପ୍ରିୟତମା ପତ୍ନୀ ଥିଲେ ନୟାଗଡ଼ ରାଜଜେମା ମଣ୍ଡାଦେବୀ। ଧନଞ୍ଜୟ ଭଞ୍ଜଙ୍କର ଅନ୍ୟାନ୍ୟ ରାଣୀଙ୍କ ଗର୍ଭରୁ ମଧ୍ୟ ପୁତ୍ରଜାତ ହୋଇଥିଲେ। ଧନଞ୍ଜୟଙ୍କର ପ୍ରଥମ ରାଣୀଙ୍କ ଗର୍ଭଜାତ ପୁତ୍ର ହେଉଛନ୍ତି ଗଙ୍ଗାଧର। ତେଣୁ ରାଣୀ ମଣ୍ଡାଦେବୀ ନିଜ ସ୍ୱାମୀ ଧନଞ୍ଜୟ ଭଞ୍ଜଙ୍କ ପରେ ନିଜ ପୁତ୍ର ନୀଳକଣ୍ଠ ଭଞ୍ଜଙ୍କୁ ରାଜା କରିବାର ସ୍ୱପ୍ନ ଦେଖିଥିଲେ। ପୁନଶ୍ଚ ଘୁମୁସର ସିଂହାସନ ପ୍ରତି ଧନଞ୍ଜୟ ଭଞ୍ଜଙ୍କ ଭାଇ ଗୋବିନ୍ଦ ଭଞ୍ଜ ଓ ତାଙ୍କର ପୁତ୍ର ଘନଭଞ୍ଜ ମଧ୍ୟ ଦୃଷ୍ଟି ରଖିଥିଲେ। ଏଣୁ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ରାଣୀ ମଣ୍ଡାଦେବୀ ଚକ୍ରାନ୍ତ ଚଳାଇଲେ। ସେ ବ୍ରାହ୍ମଣୀ ନାନୀ ହାତରେ ଚକୁଳି ପିଠା ଓ କ୍ଷୀରରେ ବିଷ ମିଶାଇ 90 ବର୍ଷ ବୟସ୍କ ବୃଦ୍ଧ ସ୍ୱାମୀ ଧନଞ୍ଜୟ ଭଞ୍ଜଙ୍କୁ ଦେଇ ତାଙ୍କ ଜୀବନରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ଫଳରେ ରାଣୀ ମଣ୍ଡାଦେବୀଙ୍କର ରାଜମାତା ହେବା ପାଇଁ ପଥ ଖୋଲିଗଲା। ଧନଞ୍ଜୟ ଭଞ୍ଜଙ୍କର ରାଜତ୍ୱକାଳ ଖ୍ରୀଷ୍ଟାବ୍ଦ 1636ରୁ ଖ୍ରୀଷ୍ଟାବ୍ଦ 1701। ଧନଞ୍ଜୟ ଭଞ୍ଜ ଜଣେ ସାହିତ୍ୟପ୍ରାଣ ନରେଶ ଥିଲେ। ତାଙ୍କ ସମୟରେ ଘୁମୁସର ରାଜଦରବାର ସାହିତ୍ୟ ଚର୍ଚ୍ଚାର ପ୍ରଧାନ ପୀଠ ଥିଲା। ରାଜକବି ଧନଞ୍ଜୟ ଭଞ୍ଜଙ୍କର ଏକ ସମୃଦ୍ଧ ପଣ୍ଡିତ ସଭା ଥିଲା। ଧନଞ୍ଜୟ ଭଞ୍ଜ ଏକାଧାରରେ ରାଜା ଓ କବି ଥିଲେ। ସେ 5 ଗୋଟି କାବ୍ୟ ରଚନା କରିଥିଲେ। ସେଗୁଡ଼ିକ ହେଉଛି ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁରମୋହିନୀ, ମଦନମଞ୍ଜରୀ, ରଘୁନାଥ ବିଳାସ। ଧନଞ୍ଜୟ ଭଞ୍ଜଙ୍କ ରାଜତ୍ୱ କାଳରେ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର ଉପେନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ରତ୍ନାବତୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଉପେନ୍ଦ୍ର ମଣ୍ଡାଦେବୀଙ୍କ ପୁତ୍ର ନୀଳକଣ୍ଠଙ୍କର ସନ୍ତାନ ହୋଇଥିବାରୁ ଧନଞ୍ଜୟଙ୍କର ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିଥିଲେ। ଉପେନ୍ଦ୍ରଙ୍କ ମାତା ରତ୍ନାଦେବୀ ନୟାଗଡ଼ ରାଜା ଚନ୍ଦ୍ରଶେଖର ସିଂହ ମାନ୍ଧାତାଙ୍କ ରାଜଜେମା। ତେଣୁ ନୟାଗଡ଼ ରାଜା ଚନ୍ଦ୍ରଶେଖର ସିଂହ ମାନ୍ଧାତା ଉପେନ୍ଦ୍ରଙ୍କର ଅଜା ଓ ରାଜା ପୁରୁଷୋତ୍ତମ ସିଂହ ମାନ୍ଧାତା ଉପେନ୍ଦ୍ରଙ୍କର ମାମୁଁ ଅଟନ୍ତି। ଉପେନ୍ଦ୍ର ଭଞ୍ଜଙ୍କ ବାଲ୍ୟକାଳ ରାଜକୀୟ ଐଶ୍ୱର୍ଯ୍ୟର ସମସ୍ତ ପ୍ରାଚୁର୍ଯ୍ୟ ଭିତରେ ଅତିବାହିତ ହୋଇଥିଲା। ଘୁମୁସର ରାଜଦରବାରର ସାହିତ୍ୟ ସଙ୍ଗୀତ ଚର୍ଚ୍ଚା ତାଙ୍କ ମନରେ ସାହିତ୍ୟ ପ୍ରତି ଗଭୀର ପ୍ରବଣତା ସୃଷ୍ଟି କରିଥିଲା। ଉପେନ୍ଦ୍ର ଉପଯୁକ୍ତ ବୟସରେ ବିଦ୍ୟାରମ୍ଭ କରିଥିଲେ। ଭଞ୍ଜବିତ୍ମାନେ କହନ୍ତି ଯେ ରାମଚନ୍ଦ୍ର ରାଜଗୁରୁ ତାଙ୍କର ଶିକ୍ଷାଗୁରୁ ଥିଲେ। କ୍ରମେ ଉପେନ୍ଦ୍ର ସମସ୍ତ ବିଦ୍ୟାରେ ପାରଙ୍ଗମ ହୋଇଥିଲେ।
ଧନଞ୍ଜୟ ଭଞ୍ଜ ମୃତ୍ୟୁବରଣ କରିବା ପରେ ନୀଳକଣ୍ଠ ଭଞ୍ଜ ଘୁମୁସର ସିଂହାସନ ଆରୋହଣ କଲେ। କିନ୍ତୁ ନୀଳକଣ୍ଠଙ୍କ ଶାସନ କାଳ ମାତ୍ର 3 ବର୍ଷ ଥିଲା। ଖ୍ରୀଷ୍ଟାବ୍ଦ 1701ରୁ ଖ୍ରୀଷ୍ଟାବ୍ଦ 1704 ପର୍ଯ୍ୟନ୍ତ ସେ ରାଜା ଥିଲେ। ଧନଞ୍ଜୟ ଭଞ୍ଜଙ୍କ ସାନ ଭାଇ ଗୋବିନ୍ଦ ଭଞ୍ଜଙ୍କ ପୁତ୍ର ଘନଭଞ୍ଜ ବହୁ ଲସ୍କର ନେଇ ନୀଳକଣ୍ଠକୁ ଆକ୍ରମଣ କଲେ। ନୀଳକଣ୍ଠ ଭଞ୍ଜଙ୍କ ଜୀବନ ପ୍ରତି ଘୋର ବିପଦ ଘନେଇ ଆସିଲା। ସେ ଘୁମୁସର ରାଜ୍ୟରେ ନିଜକୁ ଆଉ ନିରାପଦ ମନେ କଲେ ନାହିଁ। ଲୋକମତରେ ସେ ନିଜର ପିତା, ଭ୍ରାତା ଓ ପୁତୁରାଙ୍କୁ ହତ୍ୟା କରି ସିଂହାସନ ଲାଭ କରିଥିବାରୁ ଅପଯଶ ଅର୍ଜିଥିଲେ। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ନୀଳକଣ୍ଠକୁ ରାଜ୍ୟ ଛାଡ଼ିବାକୁ ପଡ଼ିଥିଲା। ତେଣୁ ସେ ମାତା ମଣ୍ଡାଦେବୀ, ପତ୍ନୀ ରତ୍ନାବତୀ ଓ ପୁତ୍ର ଉପେନ୍ଦ୍ରଙ୍କୁ ସାଥିରେ ଧରି କିଛିଦିନ ଧରାକୋଟ ଓ ଆଠଗଡ଼ ରାଜ୍ୟରେ ଆଶ୍ରୟ ନେଇ ପରବର୍ତ୍ତୀ ସମୟରେ ନବଦୁର୍ଗ ନୂଆଗଡ଼ ରାଜ୍ୟକୁ ଆସିଥିଲେ।